ସମସ୍ତ ଜନକଲ୍ୟାଣୀ ନିରତଂ କାରୁଣାଳୟଂ ନମାମି ଚିନ୍ମୟଂ ଦେବଂ ସଦ୍ଗୁରୁଂ ବ୍ରହ୍ମବେଦ୍ବରಂ, ସଦ୍ଗୁରୁଂ ବ୍ରହ୍ମବେଦ୍ବରମ୍। ସଦାଶିବସମାରମ୍ଭಂ ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ବାସୁଦେବେନ୍ଦ୍ର ଯୋଗୀନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦं ଗୁରୁं ମୁମୁକ୍ଷୂଣାं ହିତାର୍ଥାୟ ତତ୍ତ୍ବବୋଧୋ ବିଧୀୟତେ, ତତ୍ତ୍ୱବିଦୋ ବିଧୀୟତେ। ତତ୍ତ୍ୱ ବିବେକ ସାଧନ ର ବିବେଚନା ଆମେ କରୁଛେ। ଚାରି ପ୍ରକାର ସାଧନ ଭିତରୁ ପ୍ରଥମ ସାଧନ ହେଉଛି ବିବେକ। ପ୍ରଥମ ସାଧନ ଏବଂ ପ୍ରଧାନ ସାଧନ। ମଣିଷର କର୍ତ୍ତବ୍ୟ ହେଉଛି ପ୍ରାପ୍ତ ବିବେକର ସମାଦର। ଜନ୍ମ ସହିତ ଭଗବାନ ଆମକୁ ଯୋଉ ବିବେକ ଦେଇଛନ୍ତି, ସେ ବିବେକର ଆମେ ସଦୁପଯୋଗ କରିବା। ଯାହା ଆମେ ଭୁଲ ବୋଲି ଜାଣିଛେ, ତାର ପୁନରାବୃତ୍ତି କରିବା ନାହିଁ। ଯାହା ଭଲ ବୋଲି ଆମେ ଜାଣିଛେ, ତାକୁ ବାରମ୍ବାର କରିବା। ଭୁଲକୁ ଛାଡ଼ିଦେଲେ ଭଲଟା ଆପଣା ଛାଏଁ ହବ। ଯୋଉ ଭୁଲକୁ ଯୋଉ ଛାଡ଼ିବାର ସାମର୍ଥ୍ୟ, ତାକୁ କୁହାଗଲା ବୈରାଗ୍ୟ। ପ୍ରଥମେ ହଉଛି ଧର୍ମାଧର୍ମ ବିବେକ, ତାପରେ ହଉଛି ନିତ୍ୟାନିତ୍ୟ ବିବେକ। ପ୍ରଥମ ସାଧନ ବିବେକ, ପ୍ରାପ୍ତ ବିବେକର ସମାଦର। ଦ୍ୱିତୀୟ ସାଧନ ବୈରାଗ୍ୟ, ତୃତୀୟ ସାଧନ ସମାଧି ଷଟକ ସମ୍ପତ୍ତି। ଭଗବାନ ଭାଷ୍ୟକାର ଉପନିଷଦ ଭାଷ୍ୟରେ କହିଛନ୍ତି, ନହି ସମାଧି ରହିତସ୍ୟ ଅଭିମାନ ରାଗାଦି ଦ୍ୱେଷ ଯୁକ୍ତଃ ଆତ୍ମଜ୍ଞାନ ଅଧିକାର। ନହି ସମାଧି ରହିତସ୍ୟ, ଯାହା ଭିତରେ ସମାଧି ଷଟକ ସମ୍ପତ୍ତି ନାହିଁ, ଅର୍ଥାତ୍ ସାଧନ ଚତୁଷ୍ଟୟ ସମ୍ପତ୍ତି ନାହିଁ, ତା ଭିତରେ କଣ ରହିବ ନା ଅଭିମାନ ରାଗ ଦ୍ୱେଷାଦି ଯୁକ୍ତ, ଏ ବ୍ୟକ୍ତି ଆତ୍ମଜ୍ଞାନର ଅଧିକାର ନୁହେଁ। ୟମ ଏବଂ ନିୟମ ବିନା ଯୋଗ ଦର୍ଶନ, ସାଧନ ଚତୁଷ୍ଟୟ ବିନା ବେଦାନ୍ତ ଦର୍ଶନ ଅସମ୍ଭବ। ସମାଧି ଷଟକ ସମ୍ପତ୍ତିର ପଞ୍ଚମ ସାଧନ ହଉଛି ଶ୍ରଦ୍ଧା। ଆମେ ବିବେଚନା କରୁଥିଲେ ତିତିକ୍ଷା, ଶ୍ରଦ୍ଧା ଏବଂ ସମାଧାନ। ତିତିକ୍ଷା ହଉଛି ସହନଶୀଳତାକୁ ବଢେଇବା, ସହିବାର ବୃତ୍ତିକୁ ବଢେଇବା ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା। ସମ୍ପୂର୍ଣ୍ଣ ସୃଷ୍ଟିରେ ଭଗବାନଙ୍କର ନିୟମ ପାଳନ ହଉଛି, କାହାର ବ୍ୟକ୍ତିଗତ ଇଚ୍ଛା ପୂରଣ ହଉନି। ନ୍ୟାୟପୂର୍ବକ, ଦୟାପୂର୍ବକ, ବ୍ୟବସ୍ଥା ପୂର୍ବକ ଭଗବାନ ସମ୍ପୂର୍ଣ୍ଣ ସୃଷ୍ଟିକୁ ସଂରଚନା କରୁଛନ୍ତି ଏବଂ ସମସ୍ତ ସୃଷ୍ଟିକୁ ସଞ୍ଚାଳନା କରୁଛନ୍ତି। ସୃଷ୍ଟିର ସଂରଚନା ଏବଂ ସୃଷ୍ଟିର ସଞ୍ଚାଳନା ଜଗଦୀଶ୍ୱରଙ୍କ ଦ୍ୱାରା ହଉଛି, କୌଣସି ବ୍ୟକ୍ତି ଦ୍ୱାରା ହଉନି ଏବଂ ଜଗଦୀଶ୍ୱରଙ୍କ ଦ୍ୱାରା କୌଣସି ଭୁଲ ହବ ନାହିଁ। ତେଣୁ ଆମର କର୍ତ୍ତବ୍ୟ ହଉଛି, ଯାହା ଆସିବାଟା ଅପରିହାର୍ଯ୍ୟ ଏବଂ ଅନିବାର୍ଯ୍ୟ, ତାହା ଆସିବା ସମୟରେ ଆମେ ତାକୁ ଆଦର ପୂର୍ବକ ସ୍ୱୀକାର କରିବା। ଯାହା ଯିବାଟା ଅପରିହାର୍ଯ୍ୟ ଏବଂ ଅନିବାର୍ଯ୍ୟ, ତାହା ଯିବା ସମୟରେ ଆମେ ତାକୁ ଆଦର ପୂର୍ବକ ବିଦାୟ ଦେବା। ଆଗତେ ସ୍ୱାଗତମ ଗଚ୍ଛନ୍ତମ ନ ଅବରୋଧେତ। ଖରା ଦିନେ ଖରା ହବ, ଶୀତ ଦିନେ ଶୀତ ହବ, ବର୍ଷା ଦିନେ ବର୍ଷା ହବ। ଶରୀରର ଜନ୍ମ ଅଛି, ମୃତ୍ୟୁ ହବ। ଦିନ ଆସିବ ଆଖିକି ଦିଶିବନି, କାନକୁ ଶୁଭିବନି। ତସ୍ମାତ୍ ଅପରିହାର୍ଯ୍ୟର୍ଥେ ତସ୍ମାତ୍ କା ପରିବେଦନା। ଯାହା ହଉଛି ଅପରିହାର୍ଯ୍ୟ, ସେଥିପାଇଁ ଦୁଃଖିତ ହେବା ଉଚିତ ନୁହେଁ। ନିଜ ଭିତରେ ଏ ସହିବାର ବୃତ୍ତିକୁ ବଢେଇବା। ଅପରିହାର୍ଯ୍ୟ ଏବଂ ଅନିବାର୍ଯ୍ୟ, ଯାହା ଅପରିହାର୍ଯ୍ୟ ଏବଂ ଅନିବାର୍ଯ୍ୟ ତାହା ଆସିବା ସମୟରେ ଆମେ ବିରୋଧ କରିବା ନାହିଁ। ଯାହା ଯିବାଟା ଅପରିହାର୍ଯ୍ୟ ଏବଂ ଅନିବାର୍ଯ୍ୟ, ଯାହା ଯିବା ସମୟରେ ଆମେ ପ୍ରତିକ୍ରିୟା ସମୟରେ, ଆସିବା ସମୟରେ ବିରକ୍ତି ନାହିଁ କି ଯିବା ସମୟରେ ଆସକ୍ତି ନାହିଁ, ଶିଶୁର ନାହିଁ କି ପଶୁର ନାହିଁ। କାରଣ ସେମାନଙ୍କର ଜୀବନରେ ଅଭିମାନ ନାହିଁ, ଭେଦ ଜ୍ଞାନ ନାହିଁ କି ଅଭିମାନ ନାହିଁ କି ଆସକ୍ତି ନାହିଁ। ତେଣୁ ପ୍ରତିରୋଧ ନାହିଁ କି ପ୍ରତିକ୍ରିୟା ନାହିଁ। ପଞ୍ଚମ ସାଧନ ହଉଛି ଶ୍ରଦ୍ଧା। ଶ୍ରଦ୍ଧା ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା। ଆମର କର୍ତ୍ତବ୍ୟ ହଉଛି, ଯେହେତୁ ଆମେ ବେଦାନ୍ତର ଜଣେ ସାଧନ, ସବୁଦିନ ସକାଳୁ ଉଠି ଏଇ ଚାରିଟା ବିଷୟରେ ମନନ କରିବା ଉଚିତ: ବିବେକ, ବୈରାଗ୍ୟ, ସମାଧି ଷଟକ ସମ୍ପତ୍ତି ଏବଂ ମୁମୁକ୍ଷୁତ୍ୱ। ମୁଁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଚାରୋଟି ଗ୍ରନ୍ଥର ଆଲମ୍ବନ ନେଇ ମନନ କରିବା ଉଚିତ: ତତ୍ତ୍ବବୋଧ, ବିବେକ ଚୂଡ଼ାମଣି, ଅପରୋକ୍ଷାନୁଭୂତି, ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ଏ ଚାରୋଟି ଗ୍ରନ୍ଥରେ ଭଗବାନ ଭାଷ୍ୟକାର ବିବେକର ପରିଭାଷା କଣ ଦେଇଛନ୍ତି, ବୈରାଗ୍ୟର ପରିଭାଷା କଣ ଦେଇଛନ୍ତି, ଶ୍ରଦ୍ଧାର ପରିଭାଷା କଣ ଦେଇଛନ୍ତି। ଯେଉଁପରି ଭାବରେ ଶ୍ରଦ୍ଧା ତତ୍ତ୍ୱବୋଧରେ ଭଗବାନ ଭାଷ୍ୟକାର କହିଲେ ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ। ବିବେକ ଚୂଡ଼ାମଣିରେ ଭଗବାନ ଭାଷ୍ୟକାର କହିଲେ ଗୁରୁ ବେଦାନ୍ତ ବାକ୍ୟେଷୁ ସତ୍ୟ ବୁଦ୍ଧି ଅବଧାରଣା। ଅପରୋକ୍ଷାନୁଭୂତିରେ ଭଗବାନ ଭାଷ୍ୟକାର କହିଲେ ଗୁରୁ ଆଗମ ବାକ୍ୟେଷୁ ଭକ୍ତି। ତିତିକ୍ଷା ଶୀତୋଷ୍ଣ ସୁତ ସହିଷ୍ଣୁ ତତ୍ତ୍ବବୋଧ, ସହନମ ସର୍ବଦୁଃଖାନାମ ଅପ୍ରତିକାର ପୂର୍ବକମ ବିବେକ ଚୂଡ଼ାମଣି। ଏ ଚାରୋଟି ଗ୍ରନ୍ଥକୁ ଆଲମ୍ବନ କରି ତତ୍ତ୍ୱ ସାଧନର ବିବେଚନ ପ୍ରତ୍ୟେକ ଦିନ କରିବା ଉଚିତ ଏବଂ ନିଜ ଭିତରେ ଏକୁ ବଢେଇବା ଉଚିତ। ଶ୍ରଦ୍ଧା, ଶ୍ରଦ୍ଧତେ ଇତି ଶ୍ରଦ୍ଧା, ଅନୁଭୂତିର ବିରୋଧୀକୁ ସ୍ୱୀକୃତିର ସାମର୍ଥ୍ୟ ହଉଛି ଶ୍ରଦ୍ଧା। ଅନୁଭୂତିରେ ନାହିଁ, ଅନୁଭୂତିର ବିରୋଧ ହେଲେ ମଧ୍ୟ ଶ୍ରଦ୍ଧା ପୂର୍ବ ଶ୍ରଦ୍ଧାର ସାମର୍ଥ୍ୟ ହଉଛି ଆମ ଭିତରେ ସ୍ୱୀକୃତିର ସାମର୍ଥ୍ୟକୁ ବଢେଇ ଦବ। ଅଗ୍ନି ହଉଛି ଦେବତା, ଶ୍ରଦ୍ଧା। ଅଗ୍ନି ହଉଛି ଉଷ୍ମତା, ଇଏ ହଉଛି ଜ୍ଞାନ, ଇଏ ଶ୍ରଦ୍ଧା ନୁହେଁ। ତେଣୁ ଶ୍ରଦ୍ଧା ହଉଛି ମନ ଭିତରେ ଥିବା ଶୁଦ୍ଧତା ଏବଂ ବୁଦ୍ଧି ଭିତରେ ଥିବା ସୂକ୍ଷ୍ମତାର ମିଶ୍ରଣ। ଆଦର ଭାବ ବି ଅଛି, ଭଲ ପାଇବା ଅଛି। ଆମ ଘରେ ଥିବା କୁକୁରକୁ, ଆମ ଘରେ ଥିବା ଚାକରକୁ ଆମେ ବିଶ୍ୱାସ କରେ, କିନ୍ତୁ ଶ୍ରଦ୍ଧା କରେ, ଆଦର ଭାବ ନଥାଏ। ଯଦି ଆଦର ଭାବ ନାହିଁ, ତାହେଲେ ତାକୁ ଶ୍ରଦ୍ଧା କୁହାଯିବ ନାହିଁ। ଶ୍ରଦ୍ଧ ଧତ୍ତେ ଇତି ଶ୍ରଦ୍ଧା, ସତ୍ୟକୁ ସ୍ୱୀକାର କରିବାର ଯୋଉ ସାମର୍ଥ୍ୟ, ତାକୁ କୁହାଯାଏ ଶ୍ରଦ୍ଧା। ଶେଷ ସାଧନ ହଉଛି ସମାଧାନ। ସମାଧାନମ କିଂ? ଚିତ୍ତେ ଏକାଗ୍ରତା, ଚିତ୍ତସ୍ୟ ଏକାଗ୍ରତା, single pointed attention, undivided attention। ସମ୍ୟକ ଆଧାନମ ସମାଧାନମ। ସମ୍ୟକ ମାନେ ସମ୍ପୂର୍ଣ୍ଣ ଭାବରେ କୌଣସି କାମ କରୁଥିଲା ବେଳେ ନିଜର ମନକୁ ଲଗେଇକିରି ରଖିବାକୁ କୁହାଗଲା ଏକାଗ୍ରତା।
ଯୋଉ କାମ ମୁଁ କରୁଛି, ସେ କାମ ନ ସରିଲା ପର୍ଯ୍ୟନ୍ତ ଅନ୍ୟ କୌଣସି ବିଷୟରେ ମୁଁ ଭାବିବି ନାହିଁ। ପତଞ୍ଜଳି ଯୋଗ ସୂତ୍ରରେ କୁହାଯାଇଛି, ପାଞ୍ଚ ପ୍ରକାର ବୃତ୍ତି, ପାଞ୍ଚ ପ୍ରକାର ସ୍ଥିତି। ଗୋଟେ ବ୍ୟକ୍ତି ଭିତରେ ପାଞ୍ଚ ପ୍ରକାର ବୃତ୍ତି ଆସେ: ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ସ୍ମୃତି, ନିଦ୍ରା। ଏବଂ ବୃତ୍ତିର ସ୍ଥିତି ମଧ୍ୟ ପାଞ୍ଚ ପ୍ରକାର: ମୂଢ, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ। ପ୍ରଥମେ ହଉଛି ମୂଢ। ମୂଢ ହଉଛି ଡଲ ମାଇଣ୍ଡ, ଆଳସ୍ୟ, ନିଦ୍ରା, ତନ୍ଦ୍ରା, ତମ ଗୁଣସ୍ୟ କାର୍ଯ୍ୟ ମୂଢମ। ତାପରେ ହେଉଛି କ୍ଷିପ୍ତ। କ୍ଷିପ୍ତ ହଉଛି ଡିଷ୍ଟର୍ବ ମାଇଣ୍ଡ। କାମ, କ୍ରୋଧ, ଲୋଭ ଏଇ ଭାବନା ଗୁଡାକ ଯେତେବେଳେ ମନକୁ ବିଚଳିତ କରନ୍ତି, ତାକୁ କୁହାଗଲା କ୍ଷିପ୍ତ। ରଜଗୁଣସ୍ୟ କାର୍ଯ୍ୟ କ୍ଷିପ୍ତ। ବିକ୍ଷିପ୍ତ। ବିକ୍ଷିପ୍ତ ହଉଛି ତ୍ୟାଗ, ସତ୍ୟ, ପ୍ରେମ, ମୈତ୍ରୀ, କରୁଣା ଏଇ ଗୁଣ ଯେତେବେଳେ ମନ ଭିତରେ ଆସିବ, ସତ୍ୟ ଗୁଣସ୍ୟ କାର୍ଯ୍ୟ ବିକ୍ଷିପ୍ତମ। ବିକ୍ଷିପ୍ତ ଆଉ କ୍ଷିପ୍ତ ଭିତରେ ଫରକ ହଉଛି, କ୍ଷିପ୍ତ ହଉଛି ମନର ଚଞ୍ଚଳତା ଏବଂ ଅସ୍ଥିରତା। ମନକୁ କୌଣସି ସ୍ଥାନରେ ଏବଂ ସମୟ ଅନୁସାରେ ମୁଁ ବାନ୍ଧି ରଖେ ନାହିଁ। ମୁଁ ପୂଜା କରିବି ହେଲା ସ୍ଥାନ, ଅଧଘଣ୍ଟେ ପାଇଁ ପୂଜା କରିବି ହେଲା ସମୟ। ଅଧଘଣ୍ଟେ ପର୍ଯ୍ୟନ୍ତ ଠାକୁର ଘର ଭିତରେ ମୋ ମନକୁ ମୁଁ ରଖିବି। 10 ମିନିଟ ପର୍ଯ୍ୟନ୍ତ ଜପ କରିବା ସମୟରେ ମୋ ମନକୁ ମୁଁ ରଖିବି। ଓମ୍ ନମୋ ଭଗବତେ ବାସୁଦେବାୟ। ସେତିକି ସମୟ ସେଇ ସ୍ଥାନରେ ଯଦି ମନ ନ ରୁହେ, ତାକୁ କୁହାଗଲା ଅନେକାଗ୍ରତା। ଯଦି ଶୋଇ ପଡେ, ତାକୁ କୁହାଗଲା ଶୂନ୍ୟତା। ଯଦି ସେଇଠି ରୁହେ, ତାକୁ କୁହାଗଲା ଏକାଗ୍ରତା। ତମ ଗୁଣ ପାଇଁ ମନ ଶୂନ୍ୟତାକୁ ଯାଏ ଭାରି, ରଜଗୁଣ ପାଇଁ ମନ ଅନେକାଗ୍ରତାକୁ ଯାଏ ଭାରି, ସତ୍ୱଗୁଣ ପାଇଁ ମନ ଏକାଗ୍ରତାରେ ରୁହେ। ତେଣୁ ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ଏକ ବିଷୟ, single pointed attention, undivided attention। ଯୋଉ କାର୍ଯ୍ୟ କରୁଛେ, ସେଇ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଅନ୍ୟ କଥା ଭାବିବା ନାହିଁ। ଗୋଟିଏ ଭାବନା କାର୍ଯ୍ୟକାରୀ ହଉଥିବା ସମୟରେ ଆଉ ଗୋଟେ ଭାବନା ଯେପରି କ୍ରିୟାଶୀଳ ନ ହୁଏ। ଭଗବାନ ଆମକୁ 24 ଘଣ୍ଟା ଦେଇଛନ୍ତି। ପ୍ରତ୍ୟେକ ଦିନ 24 ମିନିଟ ନହେଲେ 24 ସେକେଣ୍ଡ, 24 ଘଣ୍ଟା ଭିତରୁ 24 ମିନିଟ ନଚେତ 24 ସେକେଣ୍ଡ ଏକାଗ୍ରତାର ଅଭ୍ୟାସ କରିବା ଉଚିତ। ପ୍ରତି ଏକ ଘଣ୍ଟାରେ ଏକ ମିନିଟ ଯଦି ଆମେ ଏକାଗ୍ରତାକୁ ଅଭ୍ୟାସ କଲେ, ତା ମନର ଶାନ୍ତି ଏବଂ ସଜାଗତାକୁ ବଢେଇବ। ସଜାଗତା ବି ରହିବ ଏବଂ ସମତା ବି ରହିବ। ସମାଧାନମ। ତାପରେ 4 ନମ୍ବର ସାଧନ ହଉଛି ମୁମୁକ୍ଷୁତ୍ୱମ, ଯାହା ହଉଛି ଗ୍ରନ୍ଥର ଆଧାର। ମୁମୁକ୍ଷୁଣାମ ହିତାର୍ଥାୟ ତତ୍ତ୍ବବୋଧ ବିଧୀୟତେ। ଏ ଗ୍ରନ୍ଥ ବୁଭୁକ୍ଷୁ ମାନଙ୍କ ପାଇଁ ରଚନା କରାଯାଇ ନାହିଁ। ଗ୍ରନ୍ଥ ରଚନା କରାଯାଇଛି ମୁମୁକ୍ଷୁ ପାଇଁ। ମୋକ୍ଷ ମେ ଭୂୟାତି ଇଚ୍ଛା, ମୋର କେବଳ ମୋକ୍ଷ ଦରକାର, ଆଉ କିଛି ଦରକାର ନାହିଁ। ଯେମିତି ଶରୀରର ଗୋଟେ ବିକାଶ ଅଛି, ବାଲ୍ୟାବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଯୌବନ ଅବସ୍ଥା, ସେମିତି ମନରେ ବି ଏକ ବିକାଶ ଅଛି। ବଦ୍ଧ, ବୁଭୁକ୍ଷୁ, ମୁମୁକ୍ଷୁ, ଜିଜ୍ଞାସୁ, ଜ୍ଞାନୀ, ମୁକ୍ତ। ବଦ୍ଧ ମନ କିଏ? ନିଷିଦ୍ଧ ଉପାୟରେ ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ ଯିଏ ନିଷିଦ୍ଧ କର୍ମ କରେ, ତାକୁ କୁହାଯାଏ ବଦ୍ଧ। ନିଜର ସୁଖ ପାଇଁ, ନିଜର ସୁବିଧା ପାଇଁ ବିହିତ ଉପାୟକୁ ଯିଏ ଆଲମ୍ବନ କରେ, ତାକୁ କୁହାଯାଏ ବୁଭୁକ୍ଷୁ। ବୁଭୁକ୍ଷୁ ବିଷୟରେ ସୁଖ ଅଛି, ବଦ୍ଧ ବିଷୟରେ ସୁଖ ଅଛି। ଜଣେ ନିୟତ ବିଷୟ, ଜଣେ ନିଷିଦ୍ଧ ବିଷୟ। ତୃତୀୟରେ ହଉଛି ମୁମୁକ୍ଷୁ। ମୁମୁକ୍ଷୁ ହଉଛି ସିଏ, ତାହା ମନରେ ପ୍ରଶ୍ନ ଆସୁଛି, ସତରେ କଣ ଜୀବ ଆଉ ଜଗତ ଭିତରେ ଭେଦ ଅଛି? ସତରେ କଣ ପୃଥିବୀଟା ସ୍ଥିର? ସତରେ କଣ ସୂର୍ଯ୍ୟ ହଉଛନ୍ତି ଛୋଟ?
ସତରେ କଣ ଜୀବ ଏବଂ ଜଗତ ଭିତରେ ଭେଦ ଅଛି? ଜୀବ ଏବଂ ଜଗତ ଭିତରେ ସମ୍ପର୍କ କଣ? ଏକୁ କୁହାଗଲା ମୁମୁକ୍ଷୁ। ବୁଭୁକ୍ଷୁ କିଏ? ଯେ ଜଗତରୁ କିଛି ପାଇବା ପାଇଁ ଚାହେଁ, ତାକୁ କୁହାଗଲା ବୁଭୁକ୍ଷୁ। ଯେ ଜଗତକୁ ଜାଣିବା ପାଇଁ ଚାହେଁ, ତାକୁ କୁହାଗଲା ମୁମୁକ୍ଷୁ। ବୁଭୁକ୍ଷୁ ଆଉ ମୁମୁକ୍ଷୁ। ବୁଭୁକ୍ଷୁ ଭିତରେ ବୋଧ ନାହିଁ କି ବୈରାଗ୍ୟ ନାହିଁ। ମୁମୁକ୍ଷୁ ଭିତରେ ବୈରାଗ୍ୟ ଅଛି କିନ୍ତୁ ବୋଧ ନାହିଁ। ଯାହା ଭିତରେ ବୈରାଗ୍ୟ ଅଛି ଆଉ ବୋଧ ଅଛି, ସେ ହେଲା ମୁକ୍ତ। ତେଣୁ ତିନି ପ୍ରକାର, ଗୋଟେ ବୁଭୁକ୍ଷୁ, ଗୋଟେ ମୁମୁକ୍ଷୁ, ଗୋଟେ ମୁକ୍ତ। ମୁକ୍ତ ହଉଛି ସିଏ ଯାହା ଭିତରେ ବୋଧ ଅଛି ଏବଂ ବୈରାଗ୍ୟ ଅଛି। ମୁମୁକ୍ଷୁ ହଉଛି ସିଏ ଯାହା ଭିତରେ ବୋଧ ଅଛି, ବୋଧ ନାହିଁ କିନ୍ତୁ ବୈରାଗ୍ୟ ଅଛି। Who I am and what I want to be, one and same. ମୁଁ ଏବଂ ମୁଁ ଯାହା ଚାହୁଁଛି ଏ ଦିଟା ନୁହେଁ, ଏ ହଉଛି ଗୋଟେ। ମୁଁ ମତେ ଖୋଜୁଛି, ମୁଁ ମତେ ଚାହୁଁଛି। ବୁଭୁକ୍ଷୁ କଣ ନା ମୁଁ ଏବଂ ମୁଁ ଯାହା ଚାହୁଁଛି ଏ ହଉଛି ଦିଟା। ମୁଁ ଗରିବ, ମୁଁ ଧନୀ ହେବା ପାଇଁ ଚାହୁଁଛି। I am uneducated, ମୁଁ ଏଜୁକେଟେଡ ହେବା ପାଇଁ ଚାହୁଁଛି। ଦିଟା ହେଇଗଲା। ମୁଁ ଭୁବନେଶ୍ୱରରେ ଅଛି, ମୁଁ ଦିଲ୍ଲୀ ଯିବା ପାଇଁ ଚାହୁଁଛି। ଯେତେବେଳେ ଜଣେ ବ୍ୟକ୍ତି ମୁଁ ଏବଂ ମୁଁ ଯାହା ଚାହୁଁଛି ଦିଟା ବୁଝେ, ସେଥିପାଇଁ କର୍ମ ଦରକାର ଏବଂ ଜ୍ଞାନ ଦରକାର। ମୁଁ ଏବଂ ମୁଁ ଯାହା ଚାହୁଁଛି ଏକ, ସେଥିପାଇଁ କେବଳ ଜ୍ଞାନ ଦରକାର ଆଉ କର୍ମ ଦରକାର ନାହିଁ। ଏଇ ମୁମୁକ୍ଷୁତ୍ୱକୁ ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ ଏକ ପ୍ରକରଣ ଗ୍ରନ୍ଥ ଅଛି, ପ୍ରୌଢ ପ୍ରକରଣ ଗ୍ରନ୍ଥ, ସେଥିରେ ସେ କହିଲେ ମୁମୁକ୍ଷତ୍ୱ ହଉଛି ଚାରି ପ୍ରକାର। ତତ୍ତ୍ବବୋଧ ହଉଛି ପ୍ରାରମ୍ଭିକ ପ୍ରକରଣ ଗ୍ରନ୍ଥ, ସର୍ବ ବେଦାନ୍ତ ସିଦ୍ଧାନ୍ତ ସାର ସଂଗ୍ରହ। ସେଥିରେ ବିବେକ ଉପରେ 20ଟା ଶ୍ଲୋକ ଲେଖା ହେଇଛି, ବୈରାଗ୍ୟ ଉପରେ 25ଟା ଶ୍ଲୋକ ଲେଖା ହେଇଛି, ସବୁ ସାଧନ ଉପରେ 20ଟା 25ଟା ଶ୍ଲୋକ ଲେଖା ହେଇଛି, ମୁମୁକ୍ଷତ୍ୱ ଉପରେ 30ଟା ଶ୍ଲୋକ ଲେଖା ହେଇଛି। ଚାରି ପ୍ରକାର ହଉଛି ମୁମୁକ୍ଷତା: ତୀବ୍ର ମୁମୁକ୍ଷତା, ମଧ୍ୟମ ମୁମୁକ୍ଷୁତା, ମନ୍ଦ ମୁମୁକ୍ଷୁତା, ଅତି ମନ୍ଦ ମୁମୁକ୍ଷୁତା। ଚାରି ପ୍ରକାର। ତୀବ୍ର କଣ? ଯିଏ ନିଜର ବିବେଚନା ଦ୍ଵାରା ବୁଝି ନେଇଛି ଯେ ଜଗତ ହଉଛି ଅନିତ୍ୟ, ଜଗତ ହଉଛି ଅନାତ୍ମ, ଜଗ ଅନିତ୍ୟ ବସ୍ତୁସ୍ତୁ ଅତ୍ୟନ୍ତ ବୈରାଗ୍ୟମ, ଅନିତ୍ୟ ବସ୍ତୁଷୁ ଅତ୍ୟନ୍ତ ବୈରାଗ୍ୟମ, ନିତ୍ୟ ବସ୍ତୁଷୁ ସତତମ ଧ୍ୟାନମ। ଏଇଭଳିଆ ବ୍ୟକ୍ତିକୁ କୁହାଗଲା ତୀବ୍ର। ଅନିତ୍ୟ ବସ୍ତୁରୁ ଅତ୍ୟନ୍ତ ବୈରାଗ୍ୟ, ଖାଲି ବୈରାଗ୍ୟ ନୁହେଁ, ଅତ୍ୟନ୍ତ ବୈରାଗ୍ୟ, ନିତ୍ୟ ବସ୍ତୁର ସତତ ଧ୍ୟାନ, ସତତ ଧ୍ୟାନ ନିତ୍ୟର, ଅତ୍ୟନ୍ତ ବୈରାଗ୍ୟ ଅନିତ୍ୟର। ଦ୍ୱିତୀୟରେ ହଉଛି ମଧ୍ୟମ। ମଧ୍ୟମ କିଏ ନା ମଧ୍ୟମ ହଉଛି ସେଇ ବ୍ୟକ୍ତି ଯେତେବେଳେ ଅସୁବିଧା ଆସେ, ଅଭାବ ଆସେ, ସେଇ ସମୟ ଭିତରେ ତା ଭିତରେ ମୁମୁକ୍ଷୁତା ଆସେ। ଓହୋ, ସଂସାର ବଡ ଦୁଃଖଦାୟକ, ସଂସାର ସାଗର ବଡ ଦୁଃଖଦାୟକ, ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବା ଦରକାର। ଇଏ ହେଲା ମଧ୍ୟମ ଧରଣର ମୁମୁକ୍ଷୁତା। କିନ୍ତୁ ସେ ଚେଷ୍ଟା କରେନି। ହଁ, ଅଛି ତ, ସମୟ ତ ଅଛି, ଚେଷ୍ଟା ତ କରିବା, ରିଟାୟାର୍ଡ ତ ହଉ, ବୟସ ତ ଅଛି, ଚାହେଁ, ଇଚ୍ଛା ଶକ୍ତି ଅଛି, ଜ୍ଞାନ ଶକ୍ତି ଅଛି, କିନ୍ତୁ କ୍ରିୟା ଶକ୍ତି ନାହିଁ, ପ୍ରୟତ୍ନ ନାହିଁ। ଜାଣିଲା ସଂସାର ହଉଛି ଅନିତ୍ୟ, ଅନିତ୍ୟରୁ ମୁକ୍ତ ହେବା ପାଇଁ ଚାହୁଁଛି, କିନ୍ତୁ ପ୍ରୟତ୍ନ ନାହିଁ। ତୀବ୍ରରେ ଇଚ୍ଛା ବି ଅଛି, ଜ୍ଞାନ ବି ଅଛି, ପ୍ରୟତ୍ନ ବି ଅଛି। ମନ୍ଦ, ଜ୍ଞାନ ଅଛି କିନ୍ତୁ ଇଚ୍ଛା ନାହିଁ କି ପ୍ରୟତ୍ନ ବି ନାହିଁ। ଗୋଟେ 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 କମିଯିବ। କିଏ ନା ମନ୍ଦ। ମନ୍ଦ ଯିଏ, ତା ଭିତରେ ଜ୍ଞାନ ଟିକେ ଅଛି, ସଂସାର ହଉଛି ଅନିତ୍ୟ, ଭୋଗ ହଉଛି ଅନିତ୍ୟ, ଭଗବାନ ହଉଛି ନିତ୍ୟ, କିନ୍ତୁ ଭୋଗକୁ ଛାଡିବାର ତାର ଇଚ୍ଛା ନାହିଁ କି ଭଗବାନକୁ ପାଇବାର ବି ତାର ଇଚ୍ଛା ନାହିଁ। ଅତିମନ୍ଦ। ସେ କହୁଛି, ରାସ୍ତାରେ ଯାଉଥିବା ସମୟରେ ଯଦି ଗୋଟେ ମଣି ଜଣକୁ ମିଳିଯାଏ, ଜୀବନ ଯାପନ କରୁଥିବା ସମୟରେ ଯଦି ମୁକ୍ତି ମିଳିଯାଏ ଭଲ, ପ୍ରୟତ୍ନ କରିକିରି କିଏ ପାଇବ, ଇଚ୍ଛା କରିକିରି ପାଇବ, ହଠାତ୍ ମିଳିଯାଆନ୍ତା, ଏ ରାସ୍ତାରେ ଆମେ ଯାଉଛୁ, ହଠାତ୍ ମିଳିଗଲା। ଇଏ ହଉଛି ଅତିମନ୍ଦ। ଚାରି ପ୍ରକାର ଶାସ୍ତ୍ର ପରମ୍ପରାରେ ଦୃଷ୍ଟାନ୍ତ ଦିଆଯାଏ। ଜଣେ ବ୍ୟକ୍ତିକୁ ପାଣି ଭିତରେ ଆମେ ବୁଡେଇକି ଦବା, ଯେତେବେଳେ ପାଣି ଭିତରେ ଆମେ ବୁଡେଇ ଦବା, ବୁଡେଇ ଦଉଥିବା ସମୟରେ ତା ଭିତରେ କେବଳ ଗୋଟିଏ ଇଚ୍ଛା, ମୁଁ କେମିତି ପାଣି ଭିତରୁ ବାହାରିବି, ମୁଁ କେମିତି ପାଣି ଭିତରୁ ବାହାରିବି, ମୁଁ କେମିତି ବାହାରିବି। ଠିକ ସେହିପରି ଭାବରେ ଏକମ ଏବମ ଅଗ୍ରେ ମୋକ୍ଷମ ମେ ଭୂୟାତ ଇତି ଇଚ୍ଛା, ମୋକ୍ଷ ମେ ଭୂୟାତ ଇତି ଇଚ୍ଛା, ମୋର ମୁକ୍ତି ଦରକାର, ମୋର ମୁକ୍ତି ଦରକାର, ମୋର ମୁକ୍ତି ଦରକାର, ମୋର କାମନା ନାହିଁ। କାମନାର ନିବୃତ୍ତି, ଜିଜ୍ଞାସାର ପ୍ରାପ୍ତି। ଜଗତରୁ ଜଗତ ଦ୍ଵାରା ତାର କିଛି କାମନା ନାହିଁ। ଏକୁ କୁହାଗଲା ତୀବ୍ର ବୈରାଗ୍ୟ। ଆମ ଶାସ୍ତ୍ରରେ ମଣିଷର ସମସ୍ତ ଇଚ୍ଛାକୁ ଚାରି ଭାଗରେ ବାଣ୍ଟି ଦେଲେ। ମୋକ୍ଷ ମେ ଭୂୟାତ ଇତି ଇଚ୍ଛା। ପ୍ରଥମ ଇଚ୍ଛା ହଉଛି ସୁରକ୍ଷାର ଇଚ୍ଛା, ଅର୍ଥ ପୁରୁଷାର୍ଥ। ଦ୍ୱିତୀୟ ଇଚ୍ଛା ହଉଛି ସୁଖର ଇଚ୍ଛା, କାମ ପୁରୁଷାର୍ଥ। ତୃତୀୟ ପୁରୁଷାର୍ଥ ସଜ୍ଜନ ହବାର ଇଚ୍ଛା, ଧର୍ମ ପୁରୁଷାର୍ଥ, ଭଲ ଲୋକ ହବାର ଇଚ୍ଛା। ଏବଂ ଚତୁର୍ଥ ପୁରୁଷାର୍ଥ ହଉଛି ମୋକ୍ଷ ପୁରୁଷାର୍ଥ। ପ୍ରାଣୀ ଜଗତରେ ଦିଟା ପୁରୁଷାର୍ଥ ଦେଖାଯାଏ, ସୁଖ ଆଉ ସୁରକ୍ଷା। ଧର୍ମ ପୁରୁଷାର୍ଥ ନାହିଁ। ତେଣୁ ପ୍ରାଣୀ ମାନଙ୍କର ଜୀବନ ହଉଛି କାମ ଏବଂ ଅର୍ଥ। କିନ୍ତୁ ମଣିଷର ଜୀବନରେ ଆଗେ କାମ ନୁହେଁ କି ଆଗେ ଅର୍ଥ ନୁହେଁ, ଆଗେ ଧର୍ମ। ଧର୍ମ ଉପାର୍ଜିତ ବିତସ୍ୟ, ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ। ମଣିଷ ଜୀବନର ବିଶେଷତା ହଉଛି ଧର୍ମରେ କର୍ତ୍ତବ୍ୟ ବୁଦ୍ଧି, ଅର୍ଥରେ ନିର୍ଲୋଭତା, କାମରେ ଅନାସକ୍ତି, ମୋକ୍ଷରେ ଜିଜ୍ଞାସା। ଚାରିଟା ଜିନିଷ ହବା ଦରକାର। ଧର୍ମରେ କର୍ତ୍ତବ୍ୟ ବୁଦ୍ଧି, ଅର୍ଥରେ ନିର୍ଲୋଭତା, କାମରେ ଅନାସକ୍ତ, ମୋକ୍ଷରେ ଜିଜ୍ଞାସା। କିନ୍ତୁ ଆମର କଣ? ଅର୍ଥରେ କର୍ତ୍ତବ୍ୟ ବୁଦ୍ଧି, କାମରେ ଜିଜ୍ଞାସା, ତାହେଲେ ଆମ ବଞ୍ଚିବାରେ ଦୋଷ ରହୁଛି। ତେଣୁ ଆମ ଶାସ୍ତ୍ରରେ କୁହାଗଲା ଚତୁର୍ବିଧ ପୁରୁଷାର୍ଥ ମଧ୍ୟେ ମୋକ୍ଷ ଏବ ପରମ ପୁରୁଷାର୍ଥ। ଏଇ ଚାରି ପ୍ରକାର ପୁରୁଷାର୍ଥ ଭିତରୁ ମୋକ୍ଷ ହଉଛି ପରମ ପୁରୁଷାର୍ଥ, ମୋକ୍ଷ ହଉଛି ଶ୍ରେଷ୍ଠ ପୁରୁଷାର୍ଥ। ସମସ୍ତ ଇଚ୍ଛାକୁ ଋଷିମାନେ ନିରୀକ୍ଷଣ କରି ଚାରି ଭାଗରେ ବର୍ଗୀକରଣ କଲେ, ଧର୍ମ, ଅର୍ଥ, କାମ, ମୋକ୍ଷ। ପୁଣି ଏ ଚାରି ପୁରୁଷାର୍ଥକୁ ଦି ଭାଗରେ ବର୍ଗୀକରଣ କଲେ, ଅଭ୍ୟୁଦୟ ପୁରୁଷାର୍ଥ, ନିଃଶ୍ରେୟସ ପୁରୁଷାର୍ଥ। ଯେଉଁ ପୁରୁଷାର୍ଥ ଦ୍ଵାରା ବ୍ୟକ୍ତିକୁ ସୁବିଧା ମିଳେ ତାକୁ କୁହାଗଲା ଅଭ୍ୟୁଦୟ ପୁରୁଷାର୍ଥ ମିଳେ। ଏବଂ ଦ୍ୱିତୀୟରେ କୁହାଗଲା ପୁରୁଷାର୍ଥ। ଅଭ୍ୟୁଦୟ ପୁରୁଷାର୍ଥ କଣ ନା ଧର୍ମ, ଅର୍ଥ ଏବଂ କାମ। ନିଃଶ୍ରେୟସ ପୁରୁଷାର୍ଥ କଣ ନା ମୋକ୍ଷ। ବାହାରର ସୁବିଧା ଏବଂ ଭିତରେ ତାକୁ ସୁଖ ମିଳୁଥିବା ଦରକାର। Comfort living and happy life ଦିଟା ଯାକ ଦରକାର। ତେଣୁ ପ୍ରଥମେ ଧର୍ମ, ତାପରେ ଅର୍ଥ, ତାପରେ କାମ, ତାପରେ ମୋକ୍ଷ। ଏହିପରି ଭାବରେ ଯୋଉ ବ୍ୟକ୍ତି ଭିତରେ ତୀବ୍ର ମୁମୁକ୍ଷତା ଆସିଛି, ଏବଂ ତୀବ୍ର ମୁମୁକ୍ଷତା ଆସିବାର ପ୍ରମାଣ କଣ ନା ପ୍ରମାଣ ହଉଛି ଦିଟା, ଅନିତ୍ୟ ବସ୍ତୁର ଅତ୍ୟନ୍ତ ବୈରାଗ୍ୟ, ନିତ୍ୟ ବସ୍ତୁର ସତତମ ଧ୍ୟାନ। ବିବେକ ଚୂଡ଼ାମଣି। ଅନାତ୍ମ ଚିନ୍ତନಂ ତ୍ୟକ୍ତ୍ୱା କଶ୍ମଳಂ ଦୁଃଖ କାରଣಂ ମଣିଷର ଦୁଃଖର କାରଣ ହଉଛି ଅନାତ୍ମ ଚିନ୍ତନ। ଅନାତ୍ମର ଚିନ୍ତନ ଯଦି ନାହିଁ, ତାହେଲେ ଦୁଃଖ ନାହିଁ। ଗୋଟେ ଅନାତ୍ମର ଜ୍ଞାନ ଆଉ ଗୋଟେ ଅନାତ୍ମର ଚିନ୍ତନ। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗତେଷୁପଜାୟତେ। ଜ୍ଞାନ ହେଲେ ଅସୁବିଧା ନୁହେଁ, ଚିନ୍ତନ ହେଲେ ଅସୁବିଧା। ଅନାତ୍ମ ଚିନ୍ତନಂ ତ୍ୟକ୍ତ୍ୱା, ମୁଁ ଆଖିରେ ଗୋଟେ ରୂପକୁ ଦେଖିଦେଲି, କାନରେ ଗୋଟେ ଶବ୍ଦକୁ ଶୁଣିଦେଲି, ଏକୁ କୁହାଗଲା ଅନାତ୍ମ ଜ୍ଞାନ। ଜ୍ଞାନ ହେଇ ସାରିଲା ପରେ ଚିନ୍ତନ ନ ହଉ। ଯଦି ତା ବିଷୟରେ ମୁଁ ଚିନ୍ତନ କଲି, ଏଟା ଭଲ ହେଇଛି, ମୋର ଏଟା ଦରକାର, ତେଣୁ ଚିନ୍ତନ କଲେ କାମନା ହବ। ସଂକଳ୍ପକୁ ଯଦି ତ୍ୟାଗ ନ କଲି, କାମନା ହବ। କାମନାର ମୂଳ ହଉଛି ସଂକଳ୍ପ। ତେଣୁ ଆମର କର୍ତ୍ତବ୍ୟ ହଉଛି ଅନାବଶ୍ୟକ ସଂକଳ୍ପ ଏବଂ ଅନାବଶ୍ୟକ ବିକଳ୍ପ ଠାରୁ ନିଜକୁ ଦୂରେଇ ରଖିବା। ଯେଉଁପରି ସଂକଳ୍ପ ସେହିପରି ପ୍ରବୃତ୍ତି, ଯେଉଁପରି ବିକଳ୍ପ ସେହିପରି ନିବୃତ୍ତି। ମୁଁ ସକାଳ 5ଟାରେ ଉଠିବି ସଂକଳ୍ପ, ଏବଂ ଉଠିବା ସମୟରେ ଏ ବିକଳ୍ପ ସବୁ ଆସିବ। ହଁ, ମୁଁ ଯାଉ, ଆଉ 5 ମିନିଟ ପରେ ଉଠିବା, ସମୟ ତ ଅଛି, 4ଟା 55 ତ ହେଇଛି, 5 ମିନିଟ ଯାଉ, ସାଙ୍ଗେ ସାଙ୍ଗେ ବିକଳ୍ପ ପଳେଇ ଆସିଲା। ଅନାବଶ୍ୟକ ବିକଳ୍ପ ଠାରୁ ନିଜକୁ ଦୂରେଇ ରଖିବା ଏବଂ ଅନାବଶ୍ୟକ ସଂକଳ୍ପ ଠାରୁ ନିଜକୁ ଦୂରେଇ ରଖିବା। ନିଜର ସଂକଳ୍ପ ନିଜର ବିକଳ୍ପର ନିୟାମକ କିଏ? ନିଜର ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ କିଏ? ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ ରାଗ ଏବଂ ଦ୍ୱେଷ ନ ହଉ। ରାଗ ପୂର୍ବକ ପ୍ରବୃତ୍ତି, ଦ୍ୱେଷ ପୂର୍ବକ ନିବୃତ୍ତି। ଇଏ ହେଲା ସାଧାରଣ ମଣିଷର ଜୀବନ। ପଶୁର ଜୀବନରେ ରାଗ ନାହିଁ କି ଦ୍ୱେଷ ନାହିଁ। ପ୍ରାକୃତିକ ନିୟମ ଅନୁସାରେ ପ୍ରବୃତ୍ତି, ପ୍ରାକୃତିକ ନିୟମ ଅନୁସାରେ ନିବୃତ୍ତି। ବେଳେ ବେଳେ ଆମକୁ ଭୋକ ଲାଗିଲେ ମଧ୍ୟ ଆମେ ଖାଏନି, ବେଳେ ବେଳେ ଆମକୁ ଭୋକ ଲାଗୁନଥାଏ, ଆମେ ଖାଏ। ତାହେଲେ ଆମ ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ କିଏ? ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ, ଭୋକ କରୁନି ମୁଁ ଖାଉଛି, ପ୍ରବୃତ୍ତିର ନିୟାମକ କିଏ? ଭୋକ ନା କାମନା? ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ ହଉଛି ଧର୍ମ ଏବଂ ଅଧର୍ମ। ଧର୍ମରେ ପ୍ରବୃତ୍ତି, ଅଧର୍ମରେ ନିବୃତ୍ତି। ପ୍ରବୃତ୍ତି ଏବଂ ନିବୃତ୍ତିର ନିୟାମକ ଠିଆ ହେଲେ, ଠିକ ହେଲେ ପ୍ରବୃତ୍ତିର ପରିଣାମ ହବ ନିବୃତ୍ତି ଏବଂ ନିବୃତ୍ତିର ପରିଣାମ ହବ ମୁକ୍ତି। ଆଜି ଆମ ଜୀବନ ନା ପ୍ରବୃତ୍ତିର ପର୍ଯ୍ୟବସାନ ନିବୃତ୍ତିରେ ଏବଂ ନିବୃତ୍ତିର ପର୍ଯ୍ୟବସାନ ପ୍ରବୃତ୍ତିରେ। ତତ୍ତ୍ୱ ବିବେକ ସାଧନର ବିବେଚନ ଶେଷ ହେଲା। ବର୍ତ୍ତମାନ ଠାରୁ ମୁଖ୍ୟ ବିଷୟ ଆରମ୍ଭ ହବ। ସେ ବିଷୟ ହଉଛି କଣ ନା ତତ୍ତ୍ୱ ବିବେକ ପ୍ରକାର ବକ୍ଷ୍ୟାମଃ। କଣ ସେ ତତ୍ତ୍ୱ ବିବେକ? ନା ତତ୍ତ୍ୱ ବିବେକ କହ ଆତ୍ମା ସତ୍ୟମ ତତ୍ ଅନ୍ୟାତ୍ ସର୍ବଂ ମିଥ୍ୟେତି। ନେକ୍ସଟ କ୍ଲାସରେ ଆଲୋଚନା କରିବା।